ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ଜମୁଛି ରଜର ଆସର। ଘରେ ଘରେ ପିଠାପଣା, ଭୋଜି ଭାତର ଆସର ଜମୁଛି। ଅନ୍ୟପଟେ ଝିଅ ବୋହୂମାନେ ଦୋଳି ଏବଂ ପୁଚି ଖେଳିବାର ଦୃଶ୍ୟ ମଧ୍ୟ ଆସୁଛି ସାମ୍ନାକୁ। ରଜ ପାନ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଭୁବନେଶ୍ୱର ବିଭିନ୍ନ ପାର୍କରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁରରେ ଧୁମଧାମରେ ପାଳନ କରାଯାଉଛି ରଜ। ପୁଚି ଖେଳି, ପାନ ଖାଇ ରଜ ପାଳନ କରୁଛନ୍ତି ଯୁବତୀ। ତେବେ ରଜକୁ ନେଇ ଉତ୍ସବମୁଖର ହୋଇଛି ଗାଁଠୁ ସହର ସବୁଠି। ରଜରେ ଝିଅ ବୋହୂମାନେ ଆନନ୍ଦ ଉଲ୍ଲାସର ସହକାରେ ରଜ ପାନ ଖାଇ, ରଜ ଦୋଳିରେ ଖେଳି ରଜକୁ ମନାଉଛନ୍ତି। ଘରେ ଘରେ ପିଠାପଣାର ଆସର ଜମିଛି। କେଉଁଠି ପୋଡ଼ପିଠା ପ୍ରସ୍ତୁତ କରାଯାଉଛି ତ କେଉଁଠି ପୁଚି ଖେଳାଯାଉଛି। ଏ ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ। ତେବେ ଏସବୁ ଭିତରେ ଭୋଜି ଭାତର ଆସର ମଧ୍ୟ ଜମିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରଜର। ତେବେ ବିଶେଷ ଭାବରେ ଯେତେବେଳେ ଆଜି ରଜ ଉତ୍ସବର ପାଳନ କରାଯାଉଛି, ଆୟୋଜନ କରାଯାଉଛି, ଆଜି ହେଉଛି ପହିଲି ରଜ, 3 ଦିନ ଧରି ରଜ ଚାଲିବ। ଏହାର ଭିତରେ କେମିତି ରହିଛି ପରିବେଶ? ଝିଅ ବୋହୂମାନେ ପୋଡ଼ ପିଠା ଖାଇଛନ୍ତି, ରଜ ପାନ ଖାଇଛନ୍ତି, ଦୋଳିରେ ଝୁଲୁଛନ୍ତି, କେମିତି ଚିତ୍ର ଆପଣ ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ସେମାନେ?
ନିଶ୍ଚିତ ଏ ଯଦି ଦେଖିବା ଯେ ଗଣପର୍ବ ଓଡ଼ିଶାର ଯଦି ରଜ ପର୍ବ ଦେଖିବା, ତେବେ ଯଦିଓ ଉତ୍ତର ବାଲେଶ୍ୱର ଦେଖିବା ବିଶେଷ କରି ରଜର ପ୍ରଭାବ ସେତେ ନ ପଡ଼େ, କିନ୍ତୁ ଗାଁ ଗହଳିରେ ମଧ୍ୟ ରଜର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗୋଟେ ଉତ୍ସାହ ମାହୋଲ ଦେଖିବାକୁ ମିଳିଛି। ମୁଁ ଚିତ୍ର ଦେଖେଇବି ପଛପଟରେ ଯୋଉ ଅଛନ୍ତି ଭଉଣୀମାନେ ଏବଂ କୁନି କୁନି ପିଲାମାନେ ଅଛନ୍ତି, ଏମାନେ ମଧ୍ୟ ସକାଳଠୁ ପ୍ରସ୍ତୁତ ନେଇଛନ୍ତି ଏବଂ ରଜରେ ସକାଳୁ ନୂଆ ଶାଢୀ, ନୂଆ ଡ୍ରେସ ମଧ୍ୟ ପିନ୍ଧିଛନ୍ତି ଏବଂ ପାନ ଖାଇଛନ୍ତି, ପିଠା ଖାଇଛନ୍ତି, ଦୋଳିରେ ଝୁଲୁଛନ୍ତି ଏବଂ ତା ସହିତ ପୁଚି ଖେଳୁଛନ୍ତି। ଏବଂ ଇଏ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାହିଁକି ନା ବିଶେଷ କରି ଝିଅମାନଙ୍କ ପାଇଁ ଇଏ ଏକ ବଡ ପର୍ବ, ଯାହାକି ରଜ ପର୍ବ। ଅର୍ଥାତ୍ ସେମାନେ ଏଇ ରଜ ପର୍ବକୁ ଅପେକ୍ଷା କରିଥାନ୍ତି ଯେ କେତେବେଳେ ରଜ ଆସିବ ଏବଂ ସେ ରଜରେ ସେମାନେ ଯାହାକି ସକାଳଠୁ ଦୋଳିରେ ଝୁଲିବେ ଏବଂ ନିଜ ମନ ସେମାନେ ପିଠା ଖାଇବେ, ପାନ ଖାଇବେ। ଏବଂ ଏ ନେଇ ମୁଁ ଯଦି ଦେଖିବା ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ମାନେ ଭଉଣୀ ଅଛନ୍ତି, ତାଙ୍କୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ରଜ ଦେଖିବା ଯେ ଗଣପର୍ବ, କେତେ ଖୁସି ବିଶେଷ କରି ଆପଣମାନଙ୍କ ପାଇଁ?
ବହୁତ ଖୁସି। ଖାଲି ଝିଅ ପିଲାଙ୍କ ପାଇଁ ନୁହେଁ, ବୋହୂ ଝିଅ ମିଶି ରଜ ପାଳନ କରିବା ଦରକାର। ଆଉ ଆମେ ତ ସକାଳୁ ଉଠି ସଜବାଜ ହୋଇ ରଜ ପାନ ଖାଇ ଏଠି ଦୋଳି ଝୁଲିବା ପାଇଁ ଆସିଛୁ। ବହୁତ ଖୁସି ବି ଲାଗୁଛି ଏଠି ନାଚି ଦୋଳି ଝୁଲିବାକୁ, ଦୋଳି ଝୁଲି ବହୁତ ଖୁସି ଲାଗୁଛି।
କଣ ପ୍ରସ୍ତୁତ କରିଥିଲେ ଏବଂ କଣ ଅଛି ଆଜି ଦିନ ଯାକର ପ୍ରୋଗ୍ରାମ?
ଦିନ ଯାକ ପ୍ରୋଗ୍ରାମ ଅଛି, ନାଚିବୁ, ଡ୍ୟାନ୍ସ ଖେଳ ବି ଅଛି, ମ୍ୟୁଜିକ୍ ଚେୟାର ଅଛି, ଆଉ ଲଡୁ ଖେଳ ବି ଅଛି, ପୁଚି ଖେଳ ବି ଅଛି, ବହୁତ ବହୁତ ଖେଳ, ବହୁତ ପ୍ରକାର ଖେଳ ବି ଅଛି। ଆଉ ଦିନ ଯାକ ପୁରା ମସ୍ତି କରିବୁ, ନାଚିବୁ।
ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ସେ ମଧ୍ୟ ରଜରେ ସକାଳଠୁ ମୁଁ ଦେଖିଥିଲି ଯାହାକି ପୁଚି ଖେଳି।
ନିହାତି ଭାବରେ ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଉତ୍ସବ ମୁଖର ହୋଇଛି ଗାଁ ଏବଂ ସମସ୍ତେ ଝୁମୁଛନ୍ତି ରଜକୁ ନେଇ। ଗୋଟିଏ ପଟେ ପୁଚି ଖେଳ ଚାଲିଛି ଏବଂ ଅନ୍ୟପଟେ ରଜ ଦୋଳିରେ ମଉଜ କରୁଛନ୍ତି ଗାଁର ଝିଅ ବୋହୂମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। କେଉଁଭଳି ଭାବରେ ରଜକୁ ନେଇ ଉତ୍ସବ ମୁଖର ହୋଇଛି ଗାଁଠୁ ସହର, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଥିଲୁ।